ବୁଦ୍ଧିମାନ ବ୍ୟକ୍ତି ସିଏ, ଯିଏ ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେଇଥାଏ, ଠିକ୍ କାମ କରିଥାଏ ଓ ଠିକ୍ କଥା କରିଥାଏ। ବୁଦ୍ଧି ସ୍କୁଲ ବା କଲେଜରେ ମିଳେ ନାହିଁ, ସେଠାରେ ଜ୍ଞାନ ମିଳିଥାଏ, କିନ୍ତୁ ଜ୍ଞାନକୁ ବ୍ୟବହାରରେ ଲଗାଇବାକୁ ହିଁ ବୁଦ୍ଧି କୁହାଯାଏ। ଯେଉଁ ବ୍ୟକ୍ତି ଜୀବନର କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ସରଳ ଭାବରେ ଉପାୟ ବାହାର କରି ନେଇଥାଏ, ସେହି ବ୍ୟକ୍ତିକୁ ବୁଦ୍ଧିମାନ କୁହାଯାଏ। ଦିନେ କିଛି ଶିଷ୍ୟ ପରସ୍ପର ଭିତରେ ତର୍କ କରୁଥିଲେ କି ବୁଦ୍ଧିମାନ କିଏ ଓ ତାର ଲକ୍ଷଣ କ'ଣ ହୋଇଥାଏ, ତାଙ୍କର କେଉଁ ଅଭ୍ୟାସ ଦେଖିବାକୁ ମିଳିଥାଏ। ବହୁତ ସମୟ ଯୁକ୍ତିତର୍କ ପରେ ଯେବେ କୌଣସି ସନ୍ତୁଷ୍ଟ ଉତ୍ତର ପାଇପାରିଲେ ନାହିଁ, ତେବେ ସେ ତାଙ୍କ ଗୁରୁଙ୍କ ପାଖକୁ ଗଲେ। ଗୁରୁଙ୍କ ପାଖକୁ ଯାଇ ସେମାନେ ତାଙ୍କ ପ୍ରଶ୍ନ ଗୁରୁଙ୍କୁ ଶୁଣାଇଲେ। ଗୁରୁ ଶୁଣି ହସି କହିଲେ, ବୁଦ୍ଧିମାନ ବ୍ୟକ୍ତି ନିଜର କିଛି ଗୁଣ ପାଇଁ ବୁଦ୍ଧିମାନ ହୋଇଥାଏ। ଜଣେ ବୁଦ୍ଧିମାନ ବ୍ୟକ୍ତି ପାଖରେ ଏହି 12ଟି ଗୁଣ ଦେଖାଯାଏ। ପ୍ରଥମ, ବୁଦ୍ଧିମାନ ବ୍ୟକ୍ତି ତାଙ୍କ ନିଜର ଭେଦ କାହାକୁ ଜଣାନ୍ତି ନାହିଁ, କାହିଁକି ନା ସେ ଜାଣିଛନ୍ତି ଯେ ଆଜି ଯିଏ ମିତ୍ର ହୋଇଛି, ହୁଏତ ସେ କାଲିକି ଶତ୍ରୁ ହୋଇଯାଇପାରେ। ସେଥିପାଇଁ ସେ ନିଜର ବ୍ୟକ୍ତିଗତ କଥା ଓ ନିଜର ଦୁର୍ବଳତା କାହାକୁ କୁହନ୍ତି ନାହିଁ। କିନ୍ତୁ ଅଧିକାଂଶ ଲୋକ ନିଜର ମନର କଥା ଓ ନିଜ ଘର କଥା ଓ ଏମିତି କଥା ଯାହା ଗୁପ୍ତ ରଖିବା କଥା, ତାହାକୁ ନିଜ ସମ୍ପର୍କୀୟ ଓ ପଡ଼ୋଶୀକୁ କହିଦେଇଥାନ୍ତି ଓ ଖରାପ ସମୟ ଆସିଲେ ଧୋକାର ଶିକାର ହୋଇଯାଆନ୍ତି ଆଉ ସେଥିପାଇଁ ଅନ୍ୟକୁ ଦୋଷ ଦିଅନ୍ତି। ଦ୍ୱିତୀୟ, ବୁଦ୍ଧିମାନ ବ୍ୟକ୍ତି ସମସ୍ତଙ୍କ ସହ କଥାବାର୍ତ୍ତା କରିଥାନ୍ତି, କାହିଁକି ନା ସମସ୍ତଙ୍କ ସହ କଥା ହେଲେ ସେମାନଙ୍କର ଅନୁଭବରୁ କିଛି ଶିଖିବାକୁ ମିଳିଯାଏ। ଯେଉଁ କଥା ନିଜ ଅନୁଭବରୁ ଶିଖିବା ପାଇଁ ବର୍ଷ ବିତିଯାଏ, ତାହା ଅନ୍ୟ ଅନୁଭବରୁ କ୍ଷଣିକରେ ଶିଖିବାକୁ ମିଳିଯାଏ। ଜଣେ ବୁଦ୍ଧିମାନ ବ୍ୟକ୍ତି ତାଙ୍କ ସଫଳତାରୁ ଶିଖିବା ସହିତ ତାଙ୍କ ଅସଫଳତାରୁ ମଧ୍ୟ ଶିକ୍ଷା ଗ୍ରହଣ କରିଥାଏ। ତୃତୀୟ, ବୁଦ୍ଧିମାନ ବ୍ୟକ୍ତି କାର୍ଯ୍ୟ ପୂର୍ଣ୍ଣ ହେଲା ପରେ ଯାଇ ସମସ୍ତଙ୍କୁ କହିଥାନ୍ତି, କିନ୍ତୁ ମୂର୍ଖ ଲୋକମାନେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହିଁ ସମସ୍ତଙ୍କୁ କହି ହୋଇଥାନ୍ତି। କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ଏହା ଭାବିଥାନ୍ତି ଯେ କରିବା ପୂର୍ବରୁ ସେ କାର୍ଯ୍ୟକୁ କହିଦେଲେ ସେ କାମ ପ୍ରତି ଆଗ୍ରହ ରହିନଥାଏ। ଯଦି ଆମେ ଆମ ଭାବନାର ଆବେଶରେ ଆସି ଏପରି ଲୋକଙ୍କୁ କହିଦେଲେ, ଯିଏ ଉପରେ ମିତ୍ରତା ରଖି ଭିତରେ ଶତ୍ରୁତା ରଖିଥାଏ, ତେବେ ସେହି ବ୍ୟକ୍ତି ଆମ ସଫଳତାରେ ବିଘ୍ନ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଥାଏ। ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତି ଗୁପ୍ତ ଶତ୍ରୁର ଷଡ଼ଯନ୍ତ୍ର ଓ କୌଣସି ପ୍ରକାର ବାଧାରୁ ବଞ୍ଚିବା ପାଇଁ କାର୍ଯ୍ୟ ଶେଷ ହେବା ପୂର୍ବରୁ କାହାକୁ ସୂଚନା ପାଇବାକୁ ଦେଇନଥାନ୍ତି ଏବଂ ସଫଳତା ପାଇବା ପରେ ସମସ୍ତଙ୍କୁ ଚକିତ କରିଦେଇଥାନ୍ତି। ଏଥିପାଇଁ ଏପରି ବ୍ୟକ୍ତିଙ୍କୁ ସମସ୍ତେ ଡରିଥାନ୍ତି ଓ ସମ୍ମାନ ମଧ୍ୟ କରିଥାନ୍ତି। ଚତୁର୍ଥ, ବୁଦ୍ଧିମାନ ବ୍ୟକ୍ତି ଗୁଜବ ବା କାହାର କହୁଥିବା କଥାକୁ ବିଶ୍ୱାସ କରିନଥାନ୍ତି। ସେ ନିଜ ତାଙ୍କ ବୁଦ୍ଧି ଓ ଜ୍ଞାନ ସ୍ତରରେ ଘଟଣାକୁ ପରୀକ୍ଷଣ କରିଥାନ୍ତି। କୌଣସି କଥାର ସତ୍ୟାସତ୍ୟ ଜାଣିବା ପରେ ଯାଇ କୌଣସି ନିଷ୍ପତ୍ତି ନେଇଥାନ୍ତି।
ସାମ୍ନା ଲୋକ କେତେ ବି ମିଠା କଥା କହୁ ବା ଫୁସଳାଇବା ପାଇଁ ଚେଷ୍ଟା କରୁ, ସେ ସେତେ ପର୍ଯ୍ୟନ୍ତ ସେ କଥାକୁ ବିଶ୍ୱାସ କରନ୍ତି ନାହିଁ, ଯେ ପର୍ଯ୍ୟନ୍ତ ସେହି ବ୍ୟକ୍ତିର କଥା ଓ କାମ ମିଶି ନଥାଏ। କହିବାର ଅର୍ଥ ଏହା ଯେ ବୁଦ୍ଧିମାନ ବ୍ୟକ୍ତି ବିନା ପ୍ରମାଣରେ କାହାକୁ ବିଶ୍ୱାସ କରିନଥାଏ। ସେ ତାର ଆଖିର ଦେଖା ଓ ନିଜ କାନକୁ ହିଁ ବିଶ୍ୱାସ କରିଥାଏ। ପଞ୍ଚମ, ବୁଦ୍ଧିମାନ ବ୍ୟକ୍ତି ତାଙ୍କ କାର୍ଯ୍ୟକୁ ସମୟ ଅନୁସାରେ କରିଥାନ୍ତି। ବୁଦ୍ଧିମାନ ଲୋକ ଧନଠାରୁ ଅଧିକ ମହତ୍ତ୍ୱ ନିଜ ସମୟକୁ ଦେଇଥାନ୍ତି। ସେ ସମୟକୁ ଭଲ ଭାବରେ ନିୟୋଜିତ କରିଥାନ୍ତି, କାରଣ ସମୟ ନିଶ୍ଚିତ, ତାକୁ କେବେ ବଢ଼ାଇ ହେବ ନାହିଁ। ସେଥିପାଇଁ ସେ ତାଙ୍କ ସବୁ କାର୍ଯ୍ୟର ସୂଚୀ ତିଆରି କରି ରଖିଥାନ୍ତି ଓ ସମୟ ଅନୁସାରେ ତାକୁ ଶେଷ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆଜିର କାମକୁ କାଲିକି ନ ରଖି ଆଜି ହିଁ ଶେଷ କରିଥାନ୍ତି। କିନ୍ତୁ ଯାହା ଅଧିକାଂଶ ଲୋକଙ୍କ ପାଖରେ ଦେଖାଯାଏ ନାହିଁ, ଯାହା ତାଙ୍କ ଅସଫଳତାର କାରଣ ହୋଇଥାଏ। ଷଷ୍ଠ, ବୁଦ୍ଧିମାନ ଲୋକ କେବେ କାହାଠାରେ ଅଭିଯୋଗ କରିନଥାନ୍ତି। ସେ ଭାବିଥାନ୍ତି ମଣିଷ ଭୁଲ କରୁଥିବା କଣ୍ଢେଇ ଅଟେ। ଏଥିପାଇଁ ସେ ଲୋକଙ୍କୁ କ୍ଷମା କରିଦିଅନ୍ତି। ସେ ସାମ୍ନା ଲୋକକୁ ସେ ଯେମିତି ସେପରି ହିଁ ସ୍ୱୀକାର କରିଥାନ୍ତି। ସେ ବୁଝିଥାନ୍ତି ଯେ ଦୁନିଆର ସବୁ ଲୋକ ଜଣେ ଅନ୍ୟ ଜଣଙ୍କ ଠାରୁ ଅଲଗା ହୋଇଥାନ୍ତି, ତେଣୁ ସମସ୍ତଙ୍କର ଭାବନା ଓ ବ୍ୟବହାର ତାଙ୍କ ପରି ହେବ ନାହିଁ। ସେଥିପାଇଁ ସେ ସମସ୍ତଙ୍କର ବ୍ୟକ୍ତିଗତ ଓ ସ୍ୱତନ୍ତ୍ରତାର ସମ୍ମାନ କରିଥାନ୍ତି। ସେ ସମସ୍ତଙ୍କୁ ତାଙ୍କ ପକ୍ଷ ରଖିବା ପାଇଁ ମୌକା ଦେଇଥାନ୍ତି ଓ ତାଙ୍କ କଥାକୁ ଧ୍ୟାନପୂର୍ବକ ଶୁଣିଥାନ୍ତି। ସପ୍ତମ, ବୁଦ୍ଧିମାନ ଲୋକ ଅସଫଳତା ପାଇବା ପରେ ବି ହାର ମାନିନଥାନ୍ତି, ବରଂ ସେହି ଅସଫଳତାକୁ ହତିଆର କରିନିଅନ୍ତି ଓ ସେଥିରୁ ଶିକ୍ଷା ନେଇ ନିଜ କାମରେ ଲାଗିଯାଆନ୍ତି। ସେ କେବେ ଅତୀତରେ ମିଳିଥିବା ସଫଳତାକୁ ନେଇ ବସି ରୁହନ୍ତି ନାହିଁ କି ସବୁବେଳେ ତାର ଗୁଣଗାନ କରୁନଥାନ୍ତି।
କାରଣ ସେ ଜାଣିଥାନ୍ତି ଅତୀତ ଅତୀତ ହୋଇଥାଏ, ବର୍ତ୍ତମାନ କାର୍ଯ୍ୟ ହିଁ ଭବିଷ୍ୟତରେ ସଫଳତା ଦେଇଥାଏ। ଅସଫଳତା କିଛି ସମୟ ପାଇଁ ଦୁଃଖୀ କରିଥାଏ, କିନ୍ତୁ ତାଙ୍କୁ ତାହା ବିଚଳିତ କରିପାରେ ନାହିଁ। କାହିଁକି ନା ସେ ଏହା ଜାଣିଥାନ୍ତି ଯେ ଅସଫଳତା ସଫଳତା ହେବା ପୂର୍ବର ଶିକ୍ଷା, ଯାହା ମଣିଷର ଭୁଲ କେଉଁଠି ଦର୍ଶାଇଥାଏ, ଯାହା ତାଙ୍କୁ ପରେ ନିର୍ଭୁଲ କରାଇପାରିବ। ଅଷ୍ଟମ, ବୁଦ୍ଧିମାନ ବ୍ୟକ୍ତିର ଏହା ଅଭ୍ୟାସ ହୋଇଥାଏ ଯେ ସେ ଯେତେ ଅସଫଳ ହେଲେ ମଧ୍ୟ ଅନ୍ୟକୁ ଦାୟୀ କରନ୍ତି ନାହିଁ, ବରଂ ନିଜ ଭୁଲକୁ ଖୋଜିଥାନ୍ତି ଓ ଅଧିକ ପରିଶ୍ରମ କରିଥାନ୍ତି। ଯଦି ତାଙ୍କର ଭୁଲ ହୋଇଗଲା, ତେବେ ସେ ନିର୍ଭୟରେ ସ୍ୱୀକାର କରିଥାନ୍ତି, କାରଣ ସେ ଭାବିଥାନ୍ତି ଯେ ଭୁଲକୁ ସ୍ୱୀକାର କରିବା ପରେ ହିଁ ସୁଧାର ହୋଇପାରିବ। ନବମ, ବୁଦ୍ଧିମାନ ଲୋକ ନିଜେ ନିଜ ସହିତ କଥା ହୋଇଥାନ୍ତି। ସେ ସେତେବେଳେ ଗଭୀର ଚିନ୍ତନ କରୁଥାନ୍ତି। ସେ ଅଧିକ ଚିନ୍ତନଶୀଳ ହୋଇଥାନ୍ତି, କିନ୍ତୁ ତାଙ୍କ ଭାବନା କାଳ୍ପନିକ ହୋଇନଥାଏ କି ସେ ଅତୀତ ବିଷୟରେ ଭାବିନଥାନ୍ତି। ଦଶମ, ସେ କ୍ରୋଧରେ ଏମିତି କଥା କୁହନ୍ତି ନାହିଁ ଯାହା ପାଇଁ ଭବିଷ୍ୟତରେ ତାଙ୍କୁ ଅସୁବିଧାରେ ପକାଇବ। ସେ ସମସ୍ତଙ୍କ ସହ ସମ୍ମାନପୂର୍ବକ କଥା ହୋଇଥାନ୍ତି। ସେ ଏପରି କୌଣସି କଥା ଦିଅନ୍ତି ନାହିଁ ଯାହାକୁ ସେ ପୂରଣ କରିପାରିବେ ନାହିଁ। ସେ କହିବା ପୂର୍ବରୁ ଭାବିଚିନ୍ତି କହିଥାନ୍ତି କି ମୋର ଏହି କଥା ଭବିଷ୍ୟତରେ କ'ଣ ପରିଣାମ ହେବ।
ଏଥିପାଇଁ ସେ ଏମିତି କିଛି କଥା ଦିଅନ୍ତି ନାହିଁ ଯାହା ପାଇଁ ତାଙ୍କୁ ଭବିଷ୍ୟତରେ ହଇରାଣ ହେବାକୁ ପଡ଼ିପାରେ। ସେ ଶବ୍ଦର ପ୍ରୟୋଗ ବହୁତ ଭାବିଚିନ୍ତି କରିଥାନ୍ତି। ଏକାଦଶ, ବୁଦ୍ଧିମାନ ଲୋକ ନିଜ କାମରେ ଏତେ ମଗ୍ନ ରହିଥାନ୍ତି କି ତାଙ୍କୁ ଅନ୍ୟ କିଏ କ'ଣ କଲା ଓ କ'ଣ କହିଲା ସେଥିରେ ତାଙ୍କୁ ଫରକ ପଡ଼େ ନାହିଁ। ସେ ଅନ୍ୟର ନିନ୍ଦା ଚୁଗୁଲି କରିବାରେ ସମୟ ନଷ୍ଟ କରନ୍ତି ନାହିଁ, ବରଂ ସେହି ସମୟକୁ ସେ ନୂଆ କିଛି ଶିଖିବାରେ ଉପଯୋଗ କରନ୍ତି। ସେ ସବୁବେଳେ ନୂଆ କଥା ଶିଖିବାରେ, ପଢ଼ିବାରେ ଓ ନିଜକୁ ନିପୁଣ କରିବାରେ ପ୍ରୟାସ କରିଥାନ୍ତି। ଏହା ଛଡ଼ା ବୁଦ୍ଧିମାନ ଲୋକଙ୍କୁ ନିଜ କାମ ନିଜେ କରିବା ପାଇଁ ପସନ୍ଦ ହୋଇଥାଏ। ତାଙ୍କ କାର୍ଯ୍ୟରେ ଅନ୍ୟର ହସ୍ତକ୍ଷେପକୁ ପସନ୍ଦ କରନ୍ତି ନାହିଁ। ସେ ଅଧିକତର କାମ ଏକୁଟିଆ ଥିଲାବେଳେ କରିଥାନ୍ତି ଓ ଅଧିକାଂଶ ସମୟ ସେ ଏକାନ୍ତରେ ବିତେଇବାରେ ପସନ୍ଦ କରିଥାନ୍ତି। ଦ୍ୱାଦଶ, ବୁଦ୍ଧିମାନ ଲୋକ ଅଧିକାଂଶ ସମୟ ପଢ଼ିବା, ଲେଖିବା, ଭଲ ବିଚାର ମନ୍ଥନ କରିବାରେ ବ୍ୟତୀତ କରିଥାନ୍ତି। ଏଥିପାଇଁ ସେ ବିଚାରଶୀଳ ପ୍ରଶ୍ନ କରିବାର ଯୋଗ୍ୟତା ରହିଥାଏ। ସେ ତଥ୍ୟ ଉପରେ କଥା କହିଥାନ୍ତି, ବିଶ୍ୱାସରେ ନୁହେଁ। ସେ ବହୁତ ଜିଜ୍ଞାସୁ ହୋଇଥାନ୍ତି। ସେ ସବୁ ପ୍ରଶ୍ନ ନିର୍ଭୟରେ କରିଥାନ୍ତି। କିନ୍ତୁ ଜଣେ ବୁଦ୍ଧିମାନ ବ୍ୟକ୍ତି ନିଜ ଆତ୍ମବିଶ୍ୱାସକୁ ଅହଙ୍କାରରେ ବଦଳିବାକୁ ଦିଏ ନାହିଁ।
ସେ ସାରା ଜୀବନ କିଛି ନା କିଛି ଶିଖୁଥାଏ ଏବଂ ନିଜକୁ ବିନମ୍ର କରି ରଖିଥାଏ। ଗୁରୁ କହିଲେ, ତେବେ ଏହା ହେଉଛି ସେହି 12 ଗୁଣ ଯାହା ଅନ୍ୟମାନଙ୍କ ଠାରୁ ତାଙ୍କୁ ଅଲଗା କରିଥାଏ।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।